ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ବର୍ଷା ପାଣି ପଶି ଜଳମଗ୍ନ ସହରର ତଳିଆ ଅଞ୍ଚଳ। 57 ନମ୍ବର ଜାତୀୟ ରାଜପଥରେ 2 ଫୁଟରୁ ଅଧିକ ପାଣି ଚାଲୁଥିବା ବେଳେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହର।
ଯୁଆଡ଼େ ଦେଖିଲେ ପାଣି ଆଉ ପାଣି, ଘର ବାହାର ସବୁଠି ବର୍ଷା ପାଣିର ସୁଅ। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ସହରର ହାଲ ବେହାଲ। ସଦର ମହକୁମାର ଗୋକର୍ଣ୍ଣେଶ୍ୱର ପଡ଼ା, ସ୍ପିନିଂ ମିଲ୍ କଲୋନୀ, ପଡ଼ାଭାଡ଼ି, ପ୍ରେସ୍ କଲୋନୀ ପଡ଼ାରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ତହସିଲ ଅଫିସ ଏବଂ ଟାଉନ ହଲ୍, ପିଡବ୍ଲ୍ୟୁଡି ଅଫିସ ବି ପାଣି ଘେରରେ। ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଏପଟେ ଟିକେ ନଜର ପକାନ୍ତୁ, ସହର ଜଳବନ୍ଦୀ ହେବାର କାରଣ କ'ଣ? ଡ୍ରେନ୍ର ଅବସ୍ଥାକୁ ଦେଖିଲେ ବେଶ୍ ବୁଝାପଡୁଛି। କେବଳ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ନୁହେଁ, ଜବରଦଖଲକାରୀଙ୍କ ଯୋଗୁଁ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ।
ପାଣି ଜମିକିରି ଅଛେ ଯେ ଆମେ ଘରୁ ଭଟାକେ ବାହାରି ନା ପାରବାର୍। କାଲିଠାରୁ ଆମେ ଘର ଭିତରେ ରହିକିରି ଅଛୁ। ଆମର ଡ୍ରେନ୍ ବି ନାଇଁନ, ପାଣି ଘରେ ପଶୁଛେ। ତାରପରେ ଆମର ଯିବାର ଆସିବାର ଅସୁବିଧା ହଉଛେ। ରୋଡ ବି କନେକ୍ସନ ନାଇଁନ ଆମର ରୋଡକେ, ରୋଡର ପାଣି ଆମର ଗଳି ଭିତରକେ ପଶୁଛେ ତ।
ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ବର୍ଷା ମାସ ପୂର୍ବରୁ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ, ଡ୍ରେନେଜ୍ ମରାମତି କରାଯାଉ, କିନ୍ତୁ ଏମାନେ ଶୁଣିଲେ ନାହିଁ। ଇଓଙ୍କୁ ଦାବିପତ୍ର ଦେଲା ପରେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଯେନ୍ଟାକି ଆଜି ବର୍ଷା ଟିକେ ହେଲେ ଡ୍ରେନ୍ମାନଙ୍କୁ ପାଣି ପୁରିକିରି ଆଜି ସହର ଭିତରେ ନର୍ଦ୍ଦମା ପାଣି ଯାଉଛି।
ଅଗ୍ନିଶମ ଓ ପୌର ପରିଷଦ ବିଭାଗ ସାହାଯ୍ୟରେ ବର୍ଷା ପାଣିକୁ ଡ୍ରେନେଜ କରାଯାଇଛି। ଅନ୍ୟପଟେ ସହରର ଡ୍ରେନେଜ ପାଇଁ ମାଷ୍ଟର ପ୍ଲାନ୍ ହେଉଛି। ଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଗକୁ ସହରରେ ଜଳ ନିଷ୍କାସନ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏସବୁ ଜିନିଷର ଯାହା ବି କାର୍ଯ୍ୟକ୍ରମ ରହିଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସାରିବୁ ଏବଂ ଆଗାମୀ ଦିନରେ ବ୍ୟାପକ ଭାବରେ କାର୍ଯ୍ୟ ହାତକୁ ନିଆଯିବ। କେମିତି ସୋନପୁର ସହର ସୁନ୍ଦର ଦେଖାଯିବ ସେ ଦିଗରେ ପଦକ୍ଷେପ ନେଉଛୁ, ପ୍ରଚେଷ୍ଟା କରୁଛୁ।
ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରର ଦୃଶ୍ୟ। ଲଗାଣ ବର୍ଷାରେ ଉବୁଟୁବୁ ଚାନ୍ଦବାଲି। ଦୋକାନ ବଜାର ପାଣି ଘେରରେ। ଅନେକଙ୍କ ଘରେ ବି ପାଣି ପଶିଯାଇଛି। ଜଳ ନିଷ୍କାସନ ପାଇଁ ସହରରେ କୌଣସି ଡ୍ରେନେଜ ବ୍ୟବସ୍ଥା ନାହିଁ। ପୂର୍ବରୁ ଥିବା ଡ୍ରେନ୍ଗୁଡ଼ିକୁ ପୋତି କେଉଁଠି ଅଙ୍ଗନବାଡ଼ି ସେଣ୍ଟର କରାଯାଇଛି ତ କେଉଁଠି ପ୍ରଭାବଶାଳୀ ଲୋକ ଘର ବନାଇଛନ୍ତି। ସେପଟେ ଲୋକ ଅଭିଯୋଗ କରିବାକୁ ବି କୁଆଡ଼େ ଯିବେ, କାରଣ ମାସ ମାସ ଧରି ବିଭାଗୀୟ କାର୍ଯ୍ୟାଳୟରେ ପଡୁଛି ତାଲା। ତେଣୁ ତୁରନ୍ତ ସହରର ଡ୍ରେନେଜ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ବର୍ଷା ହେଲା ମାତ୍ରେ ଗୋଟେ ଘଣ୍ଟା ବର୍ଷା ହେଲା ପରେ ବି ଲୋକଙ୍କ ଘରେ ପାଣି ପଶିଯାଉଛି, ରୋଷେଇ ଘରେ ପାଣି ପଶିଯାଉଛି, ରାସ୍ତାଘାଟ ଜାମ୍ ହେଇଯାଉଛି, ଡ୍ରେନ୍ର ବ୍ୟବସ୍ଥା କରାଯାଇନାହିଁ, ରାସ୍ତାଘାଟରେ ପାଣି ଭର୍ତ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଠି ଅଛି ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ କ୍ୟୁ ଟ୍ରେନିଂ ପାଖରେ, ସେଠି ବହୁତ ପାଣି ଭର୍ତ୍ତି, ଲୋକ ଠାକୁର ଦର୍ଶନ ବି କରିପାରୁନାହାନ୍ତି।
ଏମିତି ଅବସ୍ଥା ଯେ ଦେଖନ୍ତୁ, ଯାଇ ହେବନି ଏଠି, ଯାତାୟାତ କରିହେବନି। ଏମିତି କାଦୁଅ ପାଣି ପୁରା ଅଛି। ଡ୍ରେନ୍ ଉପରେ ପାଣି ଯାଉନି, ରାସ୍ତା ଉପରେ ପାଣି ଯାଉଛି। ସେଇ ନାଳ ନର୍ଦ୍ଦମା ପାଣି, ପରିତ୍ୟକ୍ତ ପାଣି ଉପରେ ଲୋକ ଯାତାୟାତ କରୁଛନ୍ତି କାଦୁଅ ସରସର ହେଇକି। ତଥାପି କାହାର ଦୃଷ୍ଟି ନାହିଁ ୟା ଉପରେ। କ'ଣ ପାଇଁ ଏମିତି ଏସବୁ ଧ୍ୟାନ ଦିଅନ୍ତୁ।
ଏ ସମସ୍ୟା ଆଜିର ନୁହେଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏପରି ସମସ୍ୟା ଭୋଗନ୍ତି ଲୋକେ। ସମସ୍ୟା ନେଇ ଅନେକ ଅଭିଯୋଗ, ଆନ୍ଦୋଳନ ପରେ ବି ସମସ୍ୟାର ଅନ୍ତ ହେଉନି। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ସହ ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।